ପିପିଲି ଭୋଟ ଶାନ୍ତିପୂର୍ଣ୍ଣ, କାଁ ଭାଁ ବିଶୃଙ୍ଖଳା, ଇଭିଏମ୍ ଅଚଳକୁ ଛାଡ଼ିଲେ ମୋଟାମୋଟି ସୁରୁଖୁରୁରେ ସରିଛି ମତଦାନ। ମତଦାନ ବେଳେ ଦେଖିବା ପାଇଁ ମିଳିଛି ଉତ୍ସାହଜନକ ଦୃଶ୍ୟ। ମଡେଲ ବୁଥରେ କୋଭିଡ କଟକଣା ମାନିଛନ୍ତି ଉଭୟ ଭୋଟର ଏବଂ ଭୋଟ ପରିଚାଳକ। ସେହିଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ସ୍ୱତନ୍ତ୍ର ଗାଡ଼ିରେ ଦିବ୍ୟାଙ୍ଗ ଭୋଟରଙ୍କୁ ଘରୁ ଆଣି ଭୋଟ କେନ୍ଦ୍ର ପହଞ୍ଚାଯାଇଛି, ପୁଣି ଛଡ଼ାଯାଇଛି ଘରେ।
ଆଦର୍ଶ ବୁଥ୍, ସବୁକିଛି ବ୍ୟବସ୍ଥିତ, କୋଭିଡ ଗାଇଡଲାଇନର 100% ଅନୁପାଳନ। ପିପିଇ କିଟ୍ ପିନ୍ଧିଥିଲେ ଭୋଟିଂ ଦାୟିତ୍ୱରେ ଥିବା ଅଧିକାରୀ। ଅଙ୍ଗନବାଡ଼ି ଓ ଆଶା ଦିଦି ଲାଗି ପଡ଼ିଥିଲେ ଡ୍ୟୁଟିରେ। ଭୋଟରଙ୍କ ପାଇଁ କରାଯାଇଥିଲା ସମସ୍ତ ବ୍ୟବସ୍ଥା। ଭୋଟ ଦେବା ପରେ ସେଲ୍ଫି ଜୋନ୍ରେ ଫଟୋ ଉଠାଇଥିଲେ ମତଦାତା। ପିପିଲି ବ୍ଲକର 8ଟି ଓ ଡେଲାଙ୍ଗ ବ୍ଲକରେ 12ଟି ବୁଥକୁ କରାଯାଇଥିଲା ଆଦର୍ଶ ମତଦାନ କେନ୍ଦ୍ର। ପିପିଲି ମିଶନ ଏମ୍ଇ ସ୍କୁଲର 187 ନମ୍ବର ବୁଥ୍, ପିପିଲି କଲେଜର ବୁଥ୍ ନମ୍ବର 187 ଓ 190, ସିରିଆପୁରର 197 ନମ୍ବର ବୁଥ୍, ଜବାହର ବିଦ୍ୟାପୀଠର 185 ନମ୍ବର ବୁଥ୍ ହୋଇଥିଲା ମଡେଲ ବୁଥ୍। ସେହିପରି ଡେଲାଙ୍ଗ, ଚିଲପାଟଣା, ନୂଆଗାଁ ଭଳି 20ଟି ବୁଥକୁ ଆଦର୍ଶ ମତଦାନ କେନ୍ଦ୍ରରେ ପରିଣତ କରାଯାଇଥିଲା। ମଡେଲ ବୁଥରେ ଅତ୍ୟନ୍ତ ଉତ୍ସାହର ସହ ଭୋଟ ଦେଇଥିଲେ ଭୋଟର।
20ଟା ମଡେଲ ବୁଥ୍ ହେଇଥିଲା ଆଉ ଯେମିତି କୋଭିଡରେ ଯେତେ ପ୍ରୋଟୋକଲ ଗୁଡ଼ାକ ଅଛି ସେଟା ଫଲୋ ହେଇକି।
ମଡେଲ ବୁଥରେ ଭଲ ରେସ୍ପନ୍ସ ବି ମିଳିଛି, ଲୋକମାନେ ଖୁସି और ଆଗ୍ରହ ବି ବ୍ୟକ୍ତ କରିଛନ୍ତି और ୱେବକାଷ୍ଟିଂ ବି ବହୁତ ଭଲ ରହୁଛି और ଆମେ ଫ୍ୟୁଚରରେ ନେକ୍ସଟ ଇଲେକ୍ସନରେ ଆହୁରି ଅଧିକ ମଡେଲ ବୁଥ କରିବା ପାଇଁ ଚେଷ୍ଟା କରିବୁ।
ଭଲ ଲାଗୁଛି, ଆୟୋଜନ ଭଲ ହେଇଛି। ଆଉ ଏଇ ଯେଉଁ କୋଭିଡ଼ ପାଇଁ ବି ଏସବୁ ହେଇଛି ଯେଉଁ ନିୟମ ଭଲ ଠିକ୍ ଅଛି, ସେଥିରେ କିଛି ଇଏ ନାହିଁ।
ପିପିଲି ଭୋଟ ବେଳେ ଦେଖିବାକୁ ମିଳିଥିଲା ଉତ୍ସାହଜନକ ଦୃଶ୍ୟ। ମହିଳାମାନେ ସଅଳ ସଅଳ ଘର କାମ ସାରି ପହଞ୍ଚି ଯାଇଥିଲେ ମତଦାନ କେନ୍ଦ୍ରରେ। ସାମାଜିକ ଦୂରତା ନିୟମ ପାଳନ କରି ଧାଡ଼ିରେ ରହି ଭୋଟ ଦେଇଥିଲେ। ସେହିପରି ଦିବ୍ୟାଙ୍ଗମାନେ ବି ବିରତ ରହିନଥିଲେ ମତାଧିକାର ସାବ୍ୟସ୍ତ କରିବାରୁ। ସେମାନଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଗାଡ଼ିରେ ଘରୁ ଆଣି ମତଦାନ କେନ୍ଦ୍ରରେ ପହଞ୍ଚାଯାଇଥିଲା। ହ୍ୱିଲ୍ ଚେୟାରରେ ବସି ଭୋଟ ଦେଇଥିଲେ ଦିବ୍ୟାଙ୍ଗ ଭୋଟର। ଭୋଟ ପରେ ଘରେ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରିଥିଲା ପ୍ରଶାସନ। ସେହିପରି ବୃଦ୍ଧ ବୃଦ୍ଧା ଓ ବରିଷ୍ଠ ନାଗରିକଙ୍କ ମତଦାନ ପାଇଁ ଦିଆଯାଇଥିଲା ସ୍ୱତନ୍ତ୍ର ଧ୍ୟାନ। ଆଶା, ଅଙ୍ଗନବାଡ଼ି ଦିଦିଙ୍କ ସହ ସ୍ୱେଚ୍ଛାସେବୀମାନେ ବୃଦ୍ଧ ବୃଦ୍ଧାଙ୍କୁ ଧରି କେନ୍ଦ୍ରକୁ ନେଇ ଆସିଥିଲେ।
ଆଗ ଅପେକ୍ଷା ଏବେ ବହୁତ ସୁବିଧା ହେଲା। ଆମ ଗାଁର ଭିତରେ, ଗାଁ ଚାରି କାନ୍ଥ ଭିତରେ ବୋହୂମାନେ ଥିଲେ, ଏବେ ଆସି ଭୋଟ ଦେଇପାରୁଛନ୍ତି। ଭଲ ସୁବିଧା ସୁବିଧା ପାଇବେ, ଏଥିପାଇଁକା ଆମେ ସମସ୍ତେ ଖୁସି। ଆଉ
ହଁ, ଆଗରୁ ହେଉଛି ହାତରେ ଆସିକି ଇଏ କରୁଥିଲେ, ଏବେ ମେସିନ୍ ବ୍ୟବସ୍ଥା ହେଲାଣି, ଦେଲେ ସାଉଣ୍ଡ ହେଉଛି। ଆଉ ଲୋକମାନେ ବହୁତ ମାନେ ଶାନ୍ତି ଶୃଙ୍ଖଳାର ସହିତ କରୋନା ପାଇଁକା ଦେଇକି ଯାଉଛନ୍ତି ବହୁତ କ୍ଲିଅରଲି, ଆଉ ସେଥିପାଇଁ ଲୋକମାନେ ବହୁତ ଆଗ୍ରହ ରହୁଛି ଏବେ ଭୋଟ ପାଇଁକା।
ଭୋଟ ଦେବା ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ। ଏମିତି ବାରମ୍ବାର ଦୁଇଥର ବନ୍ଦ ହେଲା। ଆମେ ଅପେକ୍ଷା କରି ରହିଛୁ କେଉଁଦିନ ଭୋଟଟା ହେବ। ଆମେ ଭୋଟ ହେଲା। ଆଉ ଭୋଟର ଅଲଗା କ'ଣ ଯେ ଏହାର ଆଗ ଯେଉଁଭଳିଆ ପ୍ରକାର ସିଷ୍ଟମ୍ ଥିଲା, ଏ ଟିକେ ସିଷ୍ଟମ୍ ଟିକେ ବଦଳି ଯାଇଛି, ଆଉ କ'ଣ।
ଥର୍ମାଲ ସ୍କ୍ରିନିଂରେ ଅଧିକ ତାପମାତ୍ରା ଥିବା ଭୋଟରଙ୍କୁ ଶେଷ ଘଣ୍ଟାରେ ମତଦାନ ପାଇଁ ଦିଆଯାଇଥିଲା ସୁଯୋଗ। ଅପରାହ୍ନ 5ଟା ପରେ ପିପିଇ କିଟ୍ ପିନ୍ଧାଯାଇ ସେମାନେ ଭୋଟ ଦେଇଥିଲେ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଦେବାଶିଷ ସିଂ ରାୟନ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।